ହଉ ସାଙ୍ଗମାନେ, ରୋଷେଇ ସରିଲାଣି, ଆସ ଖାଇଦେବା। ଖାଇସାରି ଜଲ୍ଦି ପଳେଇବା ନା ଆଉ।
ଆରେ, ସ୍କୁଲ ନ ଯାଇ ଏଠିକି ଆସି ଭୋଜି କଲେ ଯଦି କିଏ ଜାଣିବ?
ହାସ୍, ଆମେ କାହାରିକୁ କହିବାନି ଯେ ଏଠିକି ଆସିଛେ ବୋଲି।
ହଉ, ଆରେ ବିଶୁ, ମୋର ଗୋଟେ ଫଟୋ ଉଠେଇଲୁ।
ହଉ, ଦେ ଦେ।
ଚନ୍ଦୁ ଭାଇ, ଖାଲି କଣ ତୁ ଏକା ଫଟୋ ଉଠେଇବୁ? ଆସ, ଆମେ ସମସ୍ତେ ମିଶିକି ଫଟୋ ଉଠେଇବା।
ହଉ, ଠିକ ଅଛି, ଆସରେ ସମସ୍ତେ।
ହଁ, ସମସ୍ତେ ଠିଆ ହୁଅ, ମୁଁ ଫଟୋ ଉଠେଇ ଦଉଛି।
ଆଉ ଚାଲ ଚାଲ, ଏତଲ ଘରକୁ ଯିବା।
ହଁ, ଚାଲ।
ହଁ ରେ, ଚାଲ ଚାଲ। ହଁ, ଯାଉଛି ଦେଖେ ଆଜି ଭୋଜିରେ ମୋ ଫଟୋ କେମିତି ଆସିଛି। ଉଁ, ଉଁ, ଉଁ। ହୁଁ? ଆ!
ଆରେ, କଣ ହେଲା?
ଭୂତ, ଭୂତ, ଭୂତ! ମୋ ଫୋନରେ ଗୋଟେ ଭୂତ ଠିଆ ହେଇଛି। ଆ, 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 ଆ।
ଏ ନେଉଳ ଭାଇ, ତୋ ମୋବାଇଲ ଦେଖିଲୁ, ତୋ ପଛରେ ବି ଠିଆ ହେଇନି ତ?
ଇରେ ବାଚ୍ଚା, ମାଲୋ, ଏ ଭୂତ ତ ଆମ ସମସ୍ତଙ୍କ ମୋବାଇଲରେ ଅଛି, ମାଲୋ।
ଆରେ ଆରେ, ମୋ ଫଟୋ ବି ଅଛି ରେ। ଏ ଭଗବାନ, କଣ କରିବା କି ରେ? ମତେ ଭାରି ଡର ଲାଗୁଛି।
ଭୂତ! ହେ ଭଗବାନ! ଶୁଣ ସମସ୍ତେ, ଗୋଟେ କାମ କର, ସମସ୍ତଙ୍କ ଫୋନରୁ ଆଜି ଫଟୋ ଡିଲିଟ୍ କରିଦିଅ। ପୁଣି ପଳେଇଲା। ଏ ଲାଇଟଟା କଣ ଖାଲି କଟି ଯାଉଛି? ହ୍ୟାଲୋ ଗେଣ୍ଡୁ, ମୋ ସହ ଭୂତ ପଳେଇ ଆସିଛି ରେ। ଏବେ ସେ ମୋ ଘରେ ଥିଲେ।
ଏ ଭଗବାନ, କଣ କଲୁ ଲେ? ଆଲେ, ତୁ ଗୋଟେ କାମ କର, ଆଜି ତୋ ବୋଉ ପାଖରେ ପାଠ ପଢ ଆଉ ଥେଇଦି ଥୋଇଦା।
ହଉ, ଠିକ ଅଛି।
ଏ ନେଉଳ ଭାଇ, ଏ ନେଉଳ ଭାଇ, ଆରେ ଉଠରେ, ମତେ ଜୋରେ ଶୁଶୁ ଲାଗିଲାଣି। ଏ ନେଉଳ ଭାଇ।
କଣ କହିଲୁ? ତତେ ସୁସୁ ଲାଗିଲାଣି? ଆରେ, ତତେ ସୁସୁ ଲାଗିଲେ ମୁଁ କଣ କରିବି? ଆରେ ଶୋଇ ପଡ ରେ।
ଏ ନେଉଳ ଭାଇ, ଚାଲେ ଚାଲେ, ମୋ ସହିତ ଯିବୁ ଚାଲେ, ନହେଲେ ତୋରି ଉପରେ କରିଦେବି। ଏ ନେଉଳ ଭାଇ।
ଏଇଟା ବଡ ହଇରାଣିଆ ପିଲାଟା ଆଉ। ହଉ ଚାଲେ।
ବାପା।
ଆରେ ଡାଙ୍ଗ, ଚୁପ୍ ଚୁପ୍, ଏ ଭୂତ କଥା କାହାକୁ କହନା।
ଚାଲେ ଚାଲେ, କମ୍ବଳ ଘୋଡ଼ିକି ଶୋଇ ପଡିବା, ଚାଲେ ରେ।
ଏ ଗରମରେ କମ୍ବଳ ଘୋଡି ହେଇକି ଶୋଇଲେ ତ ଝାଳ ବାହାରିବ।
ଆରେ ସେମିତି ତ ଏତେ ଝାଳ ବାହାରିଲାଣି, ଆଉ କେତେ ଝାଳ ବାହାରିବ?
ଓହୋ, ତାହେଲେ ଏଇଥିପାଇଁ 2-3 ଦିନ ହବ ତମେ ମାନେ ଘରୁ ବାହାରୁନ। ଆରେ ଆମେ ତ କେତେ ଭୂତଙ୍କୁ ସାମ୍ନା କଲେଣି, ୟାକୁ ବି ମିଶିକି ସାମ୍ନା କରିବା ଆଉ ଭଗେଇବା। କଣ କହୁଛ ସମସ୍ତେ?
ଆଲେ ପିଙ୍କି ଠିକ କଥା କହିଥିଲେ, ଆମେ ଦଲିଲା ହବଲି।
ଠିକ ଅଛି, ଚାଲ ଆମେ ସେ ଜାଗାକୁ ଯିବା ଆଉ ପଚରା ପଚରି କରିବା ସେଠି କାହା ଭୂତ ବୁଲୁଛି।
ହଉ ଚାଲ ସବୁ ଯିବେ ଆଉ।
ମଉସା, ଏ ଜାଗାରୁ ଗୋଟେ ଭୂତ ଆମ ପଛରେ ପଡିଛି, ସେ କାହା ଭୂତ ତମେ ଜାଣିଛ କି?
ସେ ତମକୁ କାହାକୁ ଛାଡ଼ିବନି। ଏଠିକି ଯିଏ ଆସେ ଆଉ ଫଟୋ ଉଠାଏ, ସେ ତାଙ୍କ ସହିତ ପଳାଏ, ତାଙ୍କୁ ବହୁତ ହଇରାଣ କରେ। ସିଏ ଗୋଟେ ଭଲ ଆତ୍ମା ନୁହଁ।
ଆଚ୍ଛା ମଉସା, କହିଲ ତାକୁ କେମିତି ବିନାଶ କରିହବ ଜାଣିଛ?
ଜାଣିଛି। ଯଦି ତୁମେ ମାନେ ଗଙ୍ଗା ପାଣି ଆଣି ଶିବଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପି ତା ଉପରେ ଢାଳି ପାରିବ, ତେବେ ତାର ଅନ୍ତ ଘଟିବ।
ହେଲେ ମଉସା, ଆମେ ତାକୁ ଦେଖିବୁ ଆଉ ପାଇବୁ କେମିତି?
ସେଇଟା ତ ମୁଁ ଜାଣିନି। ସେଇ କାମଟା ତୁମକୁ ହିଁ କରିବାକୁ ପଡିବ।
ଅଲେ ଦାଲିଦ, ଥେ ଭୂତ ଥବୁଦେଲା ଆମକୁ ଦଲଉଦି, ତାକୁ ଦା ବି ହେଲେ ଥେ ମଉଥା କହିଥିବ ଉପାୟ ହେଲେ ବିନାଶ କରିବାକୁ ପଡିବ।
କିନ୍ତୁ କେମିତି?
ଆରେ ଖାଲି ଆମେ ଗଙ୍ଗା ପାଣି ନେଇକି ସେ ଜାଗାକୁ ଯିବା, ଭୂତ ଆମ ଆଗକୁ ଆସିଲେ ତା ଉପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପିକି ପକେଇଦେବା ଆଉ।
ସେ ଭୂତ କାଇଁ?
ଅଲେ ଲତିଆ, ଗଙ୍ଗା ପାଲି ଢାଲ ଢାଲ ଢାଲ।
ଆରେ ତ ଉଭା ନେଇଯାଉଛି।
ଅଲେ ଠିକ ଟାଇମରେ ପକେଇ ପାରିଲୁ ଆଉ ଲାଲ।
ଆରେ ସେ ତ ଗୋଟେ ଜାଗାରେ ରହୁନି, ତା ଉପରୁ ଗଙ୍ଗା ପାଣି କେମିତି ଛାଡ଼ିବୁ?
ସାଙ୍ଗମାନେ, ଗୋଟେ ବଢିଆ ଉପାୟ ଅଛି।
ଆରେ କି ଉପାୟ?
ଶୁଣ ସମସ୍ତେ, ଭୂତ ଆମ ସମସ୍ତଙ୍କ ଫଟୋରେ ଆସିଥିଲେ, ତା ମାନେ ଫଟୋ ଉଠେଇବା ପ୍ରତି ତାର ଦୁର୍ବଳତା ଅଛି। ଆମ ଭିତରୁ ଜଣେ ଠିଆ ହବ, କିନ୍ତୁ ତୁ ଫଟୋ ଉଠେଇବୁ ଆଉ ଭୂତ ଫଟୋରେ ଆସିବା ପାଇଁ ନିଶ୍ଚୟ ଆସିବ। ଠିକ ସେତିକି ବେଳେ ମୁଁ ତାକୁ ଗଙ୍ଗା ପାଣି ପକେଇଦେବି।
ହେଲେ ଫଟୋ ଉଠେଇବା ପାଇଁ କିଏ ଠିଆ ହବ? ଏମାନେ କଣ ମତେ ଚାହୁଁଛନ୍ତି? ହେ ଭଗବାନ, ମୁଁ କାହିଁକି ପଚାରୁଥିଲି? ମତେ ମରଣ ମୁହଁକୁ ଏମାନେ ଠେଲିଦେଲେ। ବୋଲ।
ଅଲେ ତାଙ୍କ ପାତି କଲାଲେ ମୁଁ ଭଲସେ କ୍ୟାମେରାରେ ଥେତ କଲିଲି, ତୋର ଫଟୋ ପୁରା ଧକ୍କା ଦିଅ। ଆଉ ଯିଏ ବି ତୋ ପାଖରେ ଠିଆ ହେଇଥାନ୍ତା, ସେ ବି ଧୁନ୍ଦଲ ଦିତିଥାନ୍ତାଲେ। ଆଉ ଲଲିତା, କ୍ୟାମେରା 1 2 3।
ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ସାବାସ ନଟିଆ, ତୁ କରିକି ଦେଖେଇଦେଲୁ।
ଇଏ ଆମେ ଜିତିଗଲୁ, ଇଏ ଆମେ ଜିତିଗଲୁ, ଇଏ।
ଅଲେ ବଲିଆ ହେଲା ଲତିଆ, କି ମନ୍ତଲା ପଲିଲୁ କିଲେ, ପୁରା ଝାକାସ।
ହଉ ହଉ, ଏଥର ଘରକୁ ଚାଲ। ଆଉ ହଁ, ଏକଥା ଯେମିତି ଆମ ମାନଙ୍କ ଛଡା ଆଉ କେହି ନ ଜାଣନ୍ତି।
ଆଉ ଠିକ ଅଛି, ଆଉ ମେନ୍ ଟଙ୍କା ଦାମଲା ଆଉ।
ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସଫିକା.com ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ବି ସପିଂ କରିପାରିବେ। ଆଉ ସଫିକା ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।